ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରବାସିନୀ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ନା ସନ୍ଧ୍ୟାରେ ଦେଖିପାରୁଥିବେ ଆମେ ଏବେ ଯାଉଛୁ। ତ ମୁଁ ଏବେ ଗଲା ବେଳେ ହିଁ କଥା ହେଉଛି। ତ ତରତର ହେଇକି ବାହାରିଲୁ ତ ଯିବା ପାଇଁ। ହଜବେଣ୍ଡ କହିଲେ ଯେ ଦକ୍ଷିଣକାଳୀରେ ଆମର ପଣା ସଂକ୍ରାନ୍ତି ପାଇଁ ଯାତ୍ରା ହୁଏ। ତ ମୋର ବି ମନେ ନଥିଲା। ତାଙ୍କେ ହଠାତ୍ କହିଲେ ଯେ ଯାତ୍ରା ଆଜି ଲାଷ୍ଟ ଦିନ, ତ ଯିବା ନା କ'ଣ? ମୁଁ କହିଲି ହଁ ଠିକ୍, ଆମେ ତ ସବୁବେଳେ ଯାଉଛେ ନା, ଯିବା ଟିକେ ବୁଲିକି ଆସିବା ଯେହେତୁ ଲାଷ୍ଟ ଦିନ। ତ ସେଥିପାଇଁ ଆମେ ତିନି ଜଣ ଯାକ ଏବେ ଯାଉଛୁ। ତ ଚାଲନ୍ତୁ ଯିବା ଆଉ ଆମର ନୟାଗଡ଼ର ଦକ୍ଷିଣକାଳୀ ମନ୍ଦିର ପାଖରେ ପହଞ୍ଚିକି ଦେଖିବା ଯେ କେମିତି କ'ଣ ଯାତ୍ରା ହେଉଛି।
ଏଇପଟେ ଯାଇଥିଲେ, ଏଇପଟେ ଯାଇଥିଲେ ପୋଖରୀ।
ହଁ, ଇଆଡ଼େ।
ହଁ, ଏଇପଟେ ଗୋଟେ ଯାଇକି ସାହି ଭିତରେ ରଖିନଥିଲେ ମନ୍ଦିର।
ଆମେମାନେ ଆସିକି ପହଞ୍ଚି ଯାଇଛୁ ଏବେ ଆମର ଦକ୍ଷିଣକାଳୀଠି ଯେଉଁ ଯାତ୍ରା ହେଉଛି ତା ଫ୍ରଣ୍ଟ ଗେଟ୍ ସାମ୍ନାରେ। ତ ଚାଲନ୍ତୁ ଦେଖିବା ଭିତରକୁ। ଏବେ ତ ବାହାରୁ ପ୍ରବଳ ଭିଡ଼ ଦେଖାଯାଉଛି, ଭିତରେ କେମିତି କ'ଣ ଗହଳି ଗହଳି ହେଇଛି। ଏଇଟା ହେଉଛି ଫ୍ରଣ୍ଟ ଗେଟ୍ଟା। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ଏଇଟା ହେଉଛି ମେନ୍
ଭଲରେ ସୁରକ୍ଷିତ ପଇସା 30 ଟଙ୍କା ବଡ଼।
ସାଇଡ଼ରେ ସଜା ହେଇଛି।
ହଁ।
ଚାଲନ୍ତୁ ଭିତରକୁ ଯିବା, ଆସିବା। ବାବାଙ୍କ
ଦେଖିପାରୁଥିବେ ପ୍ରବଳ ଭିଡ଼ ପୁରା। ତ ଏଇଟା ଏଣ୍ଟ୍ରିଟା, ମୁଁ ଏବେ ଯାଉଛି। ତ ବାପୁ ବି ସେଇଠି ଗାଡ଼ି ରଖିଦେଇକି ଯାଇଛନ୍ତି।
ହ୍ୟାଲୋ।
ଚାଲ। କଣ କହୁଛି ଏବେ? କଣ ପଶୁ ପଶୁ? ଏ ବର୍ଷ ନା ପ୍ରବଳ ଭିଡ଼। ଦେଖୁନ କେତେ ଗହଳି ହେଇଛି ଏ ବର୍ଷ, ନାଇଁ? ହେଁ, ଦେଖ ଲୋକ ଫୁଲ। ଆରଥର ପୁରା ଖାଲି ଥିଲା, ମହିଳା ରାସ୍ତା ଏଇଟା।
ଆରମ୍ଭ ଆରମ୍ଭରୁ ଆଇଥିଲେ।
ଆରମ୍ଭ ଆରମ୍ଭରୁ କୋଉ ଦେଖିଲ କୋଉଆଡ଼େ ମାନେ ଇଏ ନାହିଁ, ଜାଗା ନାହିଁ। ଏଟା ଦହି।
ଏଇଟା ଫୁଙ୍କିକି ଦେ।
ଦଉନୁ 20 ଟଙ୍କା ତ। ହଁ, ଏଇଟା ଆଣ। ହଁ, ସେଇଟା ଆଣ, ସେଇଟା। ତୋର ଗୋଟେ ଗାଡ଼ି ହେଲା। ଏଇଠୁ ତୋଠୁ ଭିଡ଼ିକି ନେଇଯିବେ ବାହାରକୁ। ପଇସା ଦେଖ, ପଇସା। ମାଛ ଏଇଟା, ଏଇ ମାଛ କଣ କରିବ? ମାନେ ଆର ଆଉ କିଛି କାମ ନାହିଁ, ମାନେ ପହଞ୍ଚିବା, ବୁଲିବା, ସେଇଟା ନାହିଁ। କୋଉଟା କୋଉଟା ନବୁ ଏବେ? ତୋର ପରା ଦିଟା ମାସ୍କ ଅଛି। ହଁ। ଲମ୍ବା ଲାଇନି ଭଗବାନ।
ଭିତରେ କିନ୍ତୁ ପଶିଯାଉଛନ୍ତି ନା, ଦଉନାହାନ୍ତି ଭଲ କି।
ଆମର ଦକ୍ଷିଣକାଳୀ ଯାତ୍ରା ବୁଲା ସରିଲା। ମାନେ ଏତେ ଭିଡ଼, ଏତେ ଭିଡ଼ ଯେ ଭିଡ଼ିଓ ବନେଇ ବି ପାରିଲାନି। ମାନେ ଟିକେ ସମୟ ଖାଲି ଜଷ୍ଟ ବୁଲାବୁଲି କରିକି ଏତିକି ଘରେ ପହଞ୍ଚି ଦର୍ଶନ ଦେଇକି ଆସିଛୁ। ପଛପଟକୁ ଦେଖିକି ଜାଣିପାରୁଥିବେ, ପ୍ରବଳ ଭିଡ଼। ମାନେ ଏତେ ଭିଡ଼ କେବେ କେଉଁ ବର୍ଷ ବି ହେଇନଥିଲା। ପ୍ରବଳ ଭିଡ଼, ତ ଗରମ ବି, ସେ ଭିତରୁ ବାହାରିକି ଆମେ ଆସିଲୁ। ତ ଚାଲ ଯିବା ଏବେ ବାହାର ଆଡ଼େ ଦେଖିବା, ଏବେ ଦେଖିକି ଆମେ ଯିବା, କଥା ହେବା। ଏମିତି ଭିଡ଼ କେଉଁ ବର୍ଷ ହେଉନଥିଲା। ମାନେ ଭିତରେ ବି ଛିଡ଼ା ହେଇ ହେଉନି, ମାନେ ଏତେ ଜୋର ଭିଡ଼।
ଆଉ ତାହେଲେ ନାଇଁ ମ।
ସେମାନେ ବି ଯିବେ ଭୁବନେଶ୍ୱର ନା, ଦି ଭାଇ, ସିଧୁ ଭାଇ କି ଲିଙ୍କୁ ଭାଇ, ମୋ ଭାଇ।
ଆପଣ ଏଟା 200 ଟଙ୍କା, ଏଟା 160 ଟଙ୍କା, ଏଟା 260, ଏଟା 280।
ଏଇଟା 160 ପଚିଯିବ।
ଗାଡ଼ି ସବୁ ବୁଲି ବୁଲି ଆସୁଛି ନା, ଯୋଉ ଯାତ୍ରା ଗହଳି ଏପଟେ ବୁଲି।
ହଁ, ସେଟା ଝିଅ ପିଲା ସାର୍ଟଟା, ଝିଅ ପିଲା ସାର୍ଟଟା। ଜିନିଷ ବି ଚାଲିଛି ଆମର ଭି ମାର୍ଟରେ। ହଁ।
ଛିଡ଼ିଯିବନି ଫଳଟା?
ନଜର ଅଛି, ଛିଡ଼ିଯିବ, ବାଗଣା ହେଇଯାଉଛି, ଛିଡ଼ିଯିବ।
ଆସିକି ଏବେ ପହଞ୍ଚିଗଲୁ ଘରେ। ତ ଏତେ ଗରମ, ଏତେ ଗରମ ଯେ ସେଥିପାଇଁ ମୁଁ ଟିକେ କହିଲି ଫ୍ରେଶ୍ ହେଇଯିବି, ତାପରେ ଯାତ୍ରାରୁ କ'ଣ କ'ଣ ସବୁ ଆଣିଛି ସେଇଟା ଦେଖେଇବି। ତ ବ୍ୟାକଗ୍ରାଉଣ୍ଡକୁ ଦେଖିକି ଜାଣିପାରୁଥିବେ, ଏଇଟା ହେଉଛି ଆମ ପୁରୁଣା ଘର। ଆମେ ଏଇଠି ରହୁଥିଲୁ, ତ ନୂଆ ଘରକୁ ପଳେଇଛୁ। ନୂଆ ଘରେ ମାନେ ଏତେ ଗରମ ହେଉଛି, ପୁରା ରହିହେଉନି। ତ ସେଥିପାଇଁ ମୁଁ ଭାବିଲି ଏଇଠି ଟିକେ ବ୍ଲଗ୍ସଟା କରିଦେବି। ତ ଚାଲନ୍ତୁ ଦେଖିବା ନୟାଗଡ଼ ଆମର ପଣା ସଂକ୍ରାନ୍ତି ଯାତ୍ରାରୁ କ'ଣ କ'ଣ ଆଣିଛି। କ'ଣ ଗଦା ଆସିକି ଆକୁ ବାଡ଼ି ହବନି। ଏ ଗଦାରେ ସବୁ ବେଶୀ ମାଡ଼ ସେ ମୁଢ଼ି ମିକ୍ସଚର। ଆଉ ଏତିକି ଏତିକି ଜିନିଷ ହିଁ ଆଣିଛୁ। ମାନେ ଏତେ ଗହଳି, ଏତେ ଗହଳି ଥିଲା, ଆଉ ମାନେ କିଛି କିଣିବା ଇଏରେ ନଥିଲୁ, ତ କିଛି ବି କିଣି ପାରିଲୁନି। ଆଉ ମାନେ ଆଉ କ'ଣ କିଛି ବି ଦରକାର ନଥିଲା, କିନ୍ତୁ ଟିକେ ବୁଲିଥାନ୍ତୁ। ଆଉ ବେଶୀ ବୁଲାବୁଲି କଲୁନି। ବାହାରୁ ଫଳମୂଳ ଟିକେ କିଣା ହେଲା, ଆଉ ଟିକେ ଭି ମାର୍ଟକୁ ଗଲୁ। ମୁଢ଼ି ଖାଇବୁ? ତ ଚାଲନ୍ତୁ, ମୁଢ଼ି ଖାଇବ ବୋଲି ରଖିଛି ଆଣିକି, ଖାଇନି, କିନ୍ତୁ ମୁଢ଼ି ଟିକେ ଦେଇଦେବି। ଯେଉଁ ପ୍ରକାର ଗରମ ଆଉ ହେବନି। ଚାଲନ୍ତୁ, ଆଜି ବ୍ଲଗ୍ସକୁ ଏଇଠି ରଖିବା। ବ୍ଲଗ୍ସଟା ବହୁତ ବଡ଼ ହେଇଯିବ। ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍ରେ ନ୍ୟୁ ଭିଡ଼ିଓ ଦେଖା ରହୁଛି। ଟାଟା, ବାଏ ବାଏ। ତ ଭିଡ଼ିଓ ଚାଲିଲା ମୁଢ଼ି। ଧନ, ବାଏ କରିଦେ, ଗୁଡ଼୍ ନାଇଟ୍ କରିଦେ।